ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜ୍ୟୋତି ମିଶ୍ର, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ଝିଅ ଦେଖିବାକୁ କେତେ ସୁନ୍ଦର, ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ସବୁକିଛି ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଜ୍ୟୋତି ମିଶ୍ରଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ବନ୍ଧୁଗଣ, ଆମର ପ୍ରିୟ ଅଭିନେତ୍ରୀ ଜ୍ୟୋତି ମିଶ୍ର ଯିଏକି ଏତେଟା ଆଉ ଚଳଚ୍ଚିତ୍ରରେ ନଜର ଆସୁନାହାନ୍ତି, ଦୀର୍ଘଦିନ ହେବ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଛନ୍ତି, ନିଜର ପରିବାର ସହିତ ହସ ଖୁସିରେ ଜୀବନ କାଟୁଛନ୍ତି। ଆପଣମାନେ ତ ପ୍ରତ୍ୟେକ ସମୟରେ ପୂର୍ବରୁ ଜ୍ୟୋତି ମିଶ୍ରଙ୍କର ଚଳଚ୍ଚିତ୍ର ଗୁଡ଼ିକ ସିଦ୍ଧାନ୍ତ ମହାପାତ୍ର ଏବଂ ଜ୍ୟୋତି ମିଶ୍ରଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଥିଲେ। ହେଲେ ସେ କ'ଣ ପାଇଁ ହଠାତ୍ ଏମିତି କ'ଣ ଘଟିଲା, ବିବାହ ପରଠାରୁ ସେ ଏଥିରେ ଆଉ ଚଳଚ୍ଚିତ୍ରରେ ନଜର ଆସୁନାହାନ୍ତି। ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆପଣମାନେ ମଧ୍ୟ ସେହି ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ। ଜ୍ୟୋତି ମିଶ୍ରଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ଜ୍ୟୋତି ମିଶ୍ରଙ୍କର ପରିବାର କଲେ ତାଙ୍କର ସ୍ୱାମୀ ଜ୍ୟୋତି ମିଶ୍ର ନିଜେ ଏବଂ ତାଙ୍କର ଗୋଟିଏ କୁନି ପୁଅ, ସମସ୍ତଙ୍କୁ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ଜ୍ୟୋତି ମିଶ୍ର କ'ଣ ପାଇଁ ଦୀର୍ଘଦିନ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଛନ୍ତି ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ସେ କହିନାହାନ୍ତି। ତେବେ ଆପଣମାନେ ଜ୍ୟୋତି ମିଶ୍ରଙ୍କ ସମ୍ପର୍କରେ ଆଉ କ'ଣ ସବୁ ଜାଣିଛନ୍ତି ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇପାରିବେ।